ମୋ ନାଁ ବାପି। ଆଜିର ଏଇ କାହାଣୀଟି ମୋର ଏବଂ ମୋର ସେକ୍ସି ଚାକରାଣୀର। ମୋର ବୟସ 19 ବର୍ଷ, ଉଚ୍ଚତା 5 ଫୁଟ 10 ଇଞ୍ଚ, ରଙ୍ଗ ମିଡ଼ିୟମ ଏବଂ ଫିଗର ଆଭରେଜ ଅଟେ। ମୋର ବାଣ୍ଡର ସାଇଜ 6.5 ଇଞ୍ଚ ଆଉ ମୋର ସେକ୍ସ ଷ୍ଟାମିନା ବହୁତ ବେଶୀ। ଏବେ ମୁଁ ଆପଣମାନଙ୍କୁ ନୟନାର ପରିଚୟ ଦେଉଛି। ସେ 35 ବର୍ଷର, ତାର ହାଇଟ୍ ପାଖାପାଖି 5 ଫୁଟ। ତାର ଦେହର ସବୁଠାରୁ ସେକ୍ସି ଅଙ୍ଗ ହେଲା ତାର 36 ସାଇଜର ବଡ଼ ବଡ଼ ସେକ୍ସି ଦୁଧ। ତାର ପେଟ ଓ ନାଭି ବି ଏକଦମ ସେକ୍ସି। ସେ ବେଳେବେଳେ ଶାଢ଼ୀ ପିନ୍ଧି ଆସେ, ମୁଁ ତାର ନାଭି ସ୍ପଷ୍ଟ ଭାବରେ ଦେଖାଯାଏ। ମୁଁ ତାର ନାଭିକୁ ଦେଖି ମୋ ବାଣ୍ଡକୁ ଆଉଁସି ଦିଏ। ତାର ସ୍ୱାମୀ ଏକ ନମ୍ବର ମଦୁଆ। ତାର ଦୁଇଟି ପିଲା ବି ଅଛି। ବୋଧହୁଏ ନୟନା ସ୍ୱାମୀ ତାକୁ ଆଉ ଗେହୁଁନାହିଁ, ସେଥିପାଇଁ ସେ ବି ଯୌନ ଜୀବନରେ ଅସନ୍ତୁଷ୍ଟ ଅଛି। ମୋତେ ଯେବେ ବି ଚାନ୍ସ ମିଳେ, ସେ ଯେତେବେଳେ ଘର ସଫା କରୁଥାଏ, ମୁଁ ତାର ମସ୍ତ ବଡ଼ ବଡ଼ ଦୁଧକୁ ଦେଖି ଆଉ ବଡ଼ ବଡ଼ ଗାଣ୍ଡିକୁ ଦେଖି ଆଉ ସେଇ ସବୁ ସିନ୍କୁ ମନେ ପକାଇ ବାଥରୁମରେ କିମ୍ବା ନହେଲେ କେହି ନଥିବା ବେଳେ ବାଣ୍ଡକୁ ଧରି କଟକ ପୁରୀ କରି ମୁଠି ମାରେ। ମୋର ପରୀକ୍ଷା ପାଖରେ ଥିଲା। ମୋ ମମି ପାପା ମୋ ପିଉସୀ ଝିଅ ଭଉଣୀର ବାହାଘର ପାଇଁ ସେମାନେ ତାଙ୍କ ଘରକୁ ଗଲେ। ମୁଁ କହିଲି ମୋର ପରୀକ୍ଷା ଅଛି, ତେଣୁ ସେଥିପାଇଁ ମୁଁ ଗଲି ନାହିଁ। ସେମାନେ ମୋର ଘରେ ଏକା ଛାଡ଼ି ଚାଲିଗଲେ। ମୁଁ ସକାଳ 9ଟା ସମୟରେ ପଢ଼ୁଥିଲି। ନୟନା ବେଲ୍ ବଜେଇଲା। ମୁଁ ଯାଇ ଡୋର୍ ଖୋଲିଲି। ନାଲି ଶାଢ଼ୀ। ମୁଁ ତାର ଯୌବନକୁ ଦେଖି କିଛି ସମୟ ହଜିଗଲି ଆଉ ତାକୁ ଦେଖିବାରେ ଲାଗିଲି। ତାର ବ୍ଲାଉଜ ଏତେ ଟାଇଟ୍ ଥିଲା କି ଲାଗୁଥିଲା ତା ଦୁଧକୁ ସଜା ହୋଇ ତା ଭିତରେ ରଖାଯାଇଛି। ତାକୁ ଦେଖିବା ମାତ୍ରେ ମୋ ବାଣ୍ଡ ଠିଆ ହୋଇଗଲା। ସେ ଭିତରକୁ ଆସି ତାର କାମରେ ଲାଗିଗଲା। ମୁଁ ତାକୁ ଏମିତି ଦେଖୁଥିବାରୁ ମୋ ବାଣ୍ଡ ହଲାଇବା ଜରୁରୀ ହୋଇଯାଇଥିଲା, ନହେଲେ ସାରା ଦିନ ତା ବ୍ଲାଉଜ ମୋ ବହି ଭିତରେ ଦେଖାଯିବ। ମୁଁ ବାଥରୁମ ଗଲି ଆଉ ଗୋଟେ ଟ୍ୟୁବର ଛୋଟ ଖଣ୍ଡକୁ ବାଣ୍ଡ ପାଖରେ ରଖିଲି ଆଉ ବାଣ୍ଡକୁ ହଲେଇବାରେ ଲାଗିଲି। ମୁଁ ଭାବିଥିଲି କିଚେନରେ ନୟନା ବାସନ ସଫା କରୁଥିଲା। ମୁଁ ଭାବିଲି କି ତାକୁ କମ୍ ସେ କମ୍ 20 ମିନିଟ୍ ଲାଗିବ ବାସନ ସଫା କରିବା ପାଇଁ। ମୁଁ ବାଣ୍ଡକୁ ହଲାଉଥିଲି ଆଉ ମୁହଁରୁ ମୋର ନୟନା ନୟନା ବାହାରୁଥିଲା। ଠିକ୍ ସେତିକି ବେଳେ ସେ ମୋ ରୁମକୁ ଚାଲି ଆସିଲା କିଛି ପଚାରିବା ପାଇଁ ଆଉ ମତେ ଦେଖିଦେଲା। ସେ ଯେମିତି ମତେ ମୋ ନାଁ ଧରି ଡାକୁଛି, ମୁଁ ଡରିଗଲି ଆଉ ସଙ୍ଗେ ସଙ୍ଗେ ମୋ ବାଣ୍ଡକୁ ପ୍ୟାଣ୍ଟ ଭିତରେ ପୂରେଇଦେଲି। ସେ ହସୁଥିଲା। ମୁଁ ତାର ପାଖକୁ ଗଲି। ପ୍ଲିଜ ନୟନା ଆଣ୍ଟି କି କାହାକୁ ବି କହିବ ନାହିଁ। ସେ କହିଲା, ମାଲିକାଣୀ ଆସନ୍ତୁ, ମୁଁ ସବୁ କହିଦେବି। ମୁଁ କହିଲି, ପ୍ଲିଜ ପ୍ଲିଜ କହିବନି। କହିବାରେ ଲାଗିଲି, ତାକୁ ବି ଲୋଭ ଦେଖାଇବାରେ ଲାଗିଲି। ସେ କହିଲା, ମତେ ଆଉ ଥରେ ତୁମର ସେଇଟା ଦେଖାଅ। ମୁଁ ତାକୁ କହିଲି, କଣ? ସେ କହିଲା, ତୁମର ବାଣ୍ଡ ଦେଖାଅ। ମୁଁ ଯେମିତି ମୋ ବାଣ୍ଡକୁ ବାହାର କରିଛି, ସେ କହିଲା, ତୁମ ବାଣ୍ଡ ତ ବହୁତ ବଡ଼। ତାପରେ ସେ ମୋ ବାଣ୍ଡକୁ ତା ହାତରେ ଧରି କହିଲା, ଆଜି ମୁଁ ୟାକୁ ସନ୍ତୁଷ୍ଟ କରିଦେବି, କାରଣ ତୁମେ ମୋ ନାଁ ନେଇ ହଲାଉଥିଲ। ସେ ଏତିକି କହି ସେ ମୋର ବାଣ୍ଡକୁ ହଲେଇବାରେ ଲାଗିଲା। ମୋର ଆଖି ବନ୍ଦ ହୋଇଗଲା ଆଉ ମୋ ଦେହରେ କାମୁକ ନିଶା ଚଢ଼ିବାରେ ଲାଗିଲା। ମୁଁ ତାକୁ ଧରି ତାର ଓଠକୁ କିସ୍ କରିବାରେ ଲାଗିଲି। ସେ ବି ମୋ କିସ୍ ଜବାବ ତା ଓଠରେ ମସ୍ତ କରି ଦେଉଥିଲା। କିସ୍ କିସ୍ କରି ମୋର ହାତ ତା ଟାଇଟ୍ ବ୍ଲାଉଜ ଉପରକୁ ଚାଲିଗଲା ଆଉ ମୁଁ ତା ହାତକୁ ଆଣି ଆଉଁସିବାରେ ଲାଗିଲି। ସେ ବି ମସ୍ତରେ ଆସି ସାରିଲାଣି ଆଉ ଆ ଆ ଆ ଆ କରିବାରେ ଲାଗିଲା। ତାପରେ ମୁଁ ତାର ଶାଢ଼ୀକୁ ଖୋଲିଦେଲି ଆଉ ତାର ବ୍ଲାଉଜ ଉପରେ ତାର ଦୁଧଟିକୁ ଚାଟିବାରେ ଲାଗିଲି। ନୟନା ତାର ବ୍ଲାଉଜର ବଟନକୁ ଖୋଲି ତା ବ୍ରା ଆଉ ବ୍ଲାଉଜକୁ ତାର ଦେହରୁ ଦୂର କରିଦେଲା। ତାର ଦୁଧ ମସ୍ତ ଥିଲା ଆଉ ନିପଲ ବ୍ଲାକ୍ କଲର ରଙ୍ଗର ଥିଲା।
ଆଉ ଏକଦମ ବଡ଼ ବଡ଼ ସାଇଜ ଥିଲା। ମୁଁ ତାର ସେକ୍ସି ଦୁଧକୁ ଦେଖି ଫ୍ରିଜ୍ ହୋଇଗଲି ଆଉ ତାର ଦୁଧକୁ ଜୋରେ ଜୋରେ ଚୁଚୁମିବାରେ ଲାଗିଲି। ନୟନା ଏବେ ମୋର ବନିୟନ ଓ ଚଡ଼ିକୁ ଖୋଲିଦେଲା। ତାପରେ ସେ ମୋତେ ତା ଆଡ଼କୁ ଭିଡ଼ିଦେଲା ଓ ମୋତେ କୁଣ୍ଢେଇ ଧରିବାରେ ଲାଗିଲା। ତା ଦୁଧ ଯେମିତି ମୋ ଦେହ ଟଚ୍ ହେଉଛି, ମୋତେ ଖାଲି ଲାଗିଲା ଭିତର ଘଣ୍ଟି ବାଜିଗଲା। ସେ ମୋ ବାଣ୍ଡକୁ ତା ହାତରେ ଧରି ଆଉଁସିଲା। ଆମେ ଦୁଇଜଣ ପୁଣି ଥରେ କିସ୍ ଆରମ୍ଭ କରିଦେଲୁ। କିସ୍ କରିବା ସମୟରେ ସେ ମୋ ବାଣ୍ଡକୁ ମର୍ଦ୍ଦନ କରୁଥିଲା। ଏବେ ମୁଁ ତାକୁ କହିଲି, ତୁମେ ମୋ ବାଣ୍ଡକୁ ଚୁଚୁମିବ? ସେ କହିଲା, ହଁ ନିଶ୍ଚୟ। ମୁଁ କହିଲି, ଆମେ ଦୁହେଁ ଦୁହିଁଙ୍କର ଚୁଚୁମିବା। ତାପରେ ସେ ତା ସାୟା ଖୋଲି ବେଡ୍ ଉପରେ ଶୋଇଗଲା। ତାର ବିଆରେ ଛୋଟ ଛୋଟ ବାଳ ଥିଲା। ସେ ଗରମ ହୋଇଯିବା କାରଣରୁ ତା ବିଆରୁ ପାଣି ବାହାରିଥିଲା। ସେ କହିଲା, ବାଣ୍ଡ ଦିଅ। ମୁଁ ତା ମୁହଁରେ ମୋ ବାଣ୍ଡ ଦେଇ ତା ବିଆ ଆଡ଼କୁ ମୁହଁ କରିଦେଲି ଆଉ ତା ଉପରେ ଶୋଇଗଲି। ନୟନା ତାର ଦୁଇ ହାତରେ ମୋ ଜଙ୍ଘକୁ ଆଉଁସିଲା, ଯେଉଁଥିରେ ମୋତେ କୁତୁ କୁତୁ ଲାଗିଲା। ତାପରେ ସେ ମୋ ବାଣ୍ଡକୁ ଏମିତି ଚୁଚୁମିଲା ଯେମିତିକି ସେ ଗୋଟା କଦଳୀ ଖାଉଛି। ସେ ମୋ ବାଣ୍ଡକୁ ଚୁଚୁମିବା ସମୟରେ ଆଃ ଓଃ ଆଃ କରୁଥିଲା। ମୁଁ ତାର ବିଆରେ ମୋ ମୁହଁକୁ ଦାବି ଜିଭକୁ ଭିତରେ ପୂରେଇ ବିଆର ପରଦାକୁ ହଲାଉଥିଲି। ବୋଧହୁଏ ସେ ମୋ ବିଆ ଚାଟିବା କାରଣରୁ ଚିତ୍କାର କରୁଥିଲା। ସେ ମୋର ବାଣ୍ଡକୁ ହଲାଇ ମସ୍ତ ଚୁଷିବାରେ ଲାଗିଲା। ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତା ବିଆକୁ ଚାଟିବା ପରେ ମୋର ଡିସଚାର୍ଜ ହୋଇଗଲା ତା ମୁହଁରେ। ସେ ସବୁ ବୀର୍ଯ୍ୟଯାକ ପିଇଗଲା। ମୁଁ ଏବେ ତାର ବିଆକୁ ଚାଟୁଥିଲି। ସେ ମୋ ବାଣ୍ଡକୁ ଚାଟି ସଫା କରିଦେଲା ଆଉ କହିଲା, ତୁମର ତ ବାହାରିଗଲା। ମୁଁ କହିଲି, ଜୀବନରେ ଏମିତି ଆଦର ସେ ପ୍ରଥମ ଥର ପାଇଲା ତ ସେଥିପାଇଁ। ଏବେ ରୁହ, ତୁମ ବିଆକୁ ଫଟେଇ ଦେବ। ସେ କିଛି କହିଲା ନାହିଁ। ମୁଁ ତା ବିଆକୁ ଜିଭରେ ଆଉଁସି ଆଉଁସି ଚାଟିବାରେ ଲାଗିଲି। ତାପରେ ମୁଁ ତାର ବିଆରେ ମୋର ଦୁଇ ଆଙ୍ଗୁଠି ପୂରାଇ ତାକୁ ଆଙ୍ଗୁଠିରେ ଗେହିବାରେ ଲାଗିଲି। କିଛି ସମୟ ପରେ ସେ ପାଣି ଛାଡ଼ିବାରେ ଲାଗିଲା। ମୁଁ ମୋ ବାଣ୍ଡ ପୁଣି ଠିଆ ହେଲା। ମୋ ବାଣ୍ଡକୁ ତା ବିଆରେ ସେଟ୍ କଲି ଏବଂ ଜୋରଦାର ଝଟକା ଦେଲି। ସେ ଆଗରୁ ପେଲା ଖାଇଥିବାରୁ ତା ବିଆ ପୁରା ଢିଲା ହୋଇଯାଇଥିଲା। ମୋ ବାଣ୍ଡ ପଶିବା ମାତ୍ରେ ପୁରା ଭିତରକୁ ପଶିଗଲା। ମୋର ଝଡ଼ି ସାରିଥିଲା, ସେଥିପାଇଁ ମୋର ଶୀଘ୍ର ବି ବାହାରିବନି। ଗେଇଁ ଚାଲିଲି, ଗେଇଁ ଚାଲିଲି, ଗେଇଁକି ତା ବିଆ ପୁରା ଥରିବାରେ ଲାଗିଲା। ସେ ପୁଣି ଆଉଥରେ ପାଣି ଛାଡ଼ିଲା ଏବଂ ମୋର ବି ଡିସଚାର୍ଜ ହେଇଗଲା। ସବୁ ତା ବିଆ ଭିତରେ ଛାଡ଼ିଦେଲି। ଆପଣମାନଙ୍କୁ ସୁନ୍ଦର କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।